ଏହି ଭିଡ଼ିଓଟି ଯେଉଁ ଆପଣ ଦେଖୁଥିଲେ, ଏହା ହେଉଛି 2019 ମସିହାର ଏକ IPL ମ୍ୟାଚ୍ର, ଯେଉଁଠି ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ମ୍ୟାଚ୍ ହେଉଥିଲା। ତ ଏହି ମ୍ୟାଚ୍ ସମୟରେ ଚେନ୍ନାଇ ବ୍ୟାଟିଂ କରୁଥିବା ବେଳେ ଏକ ନୋ ବଲ୍କୁ ଅମ୍ପାୟାର ନୋ ବଲ୍ ଦେଇନଥିଲେ, ଯାହାକୁ ନେଇକି ମହେନ୍ଦ୍ର ସିଂ ଧୋନି ବହୁତ ରାଗି ଯାଇଥିଲେ ଏବଂ ମହେନ୍ଦ୍ର ସିଂ ଧୋନି ଡ୍ରେସିଂ ରୁମ୍ରୁ ଫିଲ୍ଡ ମଧ୍ୟକୁ ଚାଲି ଆସିଥିଲେ। ଏବଂ ଏହି ସମୟରେ ବହୁତ ଜଣ ଫ୍ୟାନ୍ ଏବଂ ଦର୍ଶକ ଏବଂ ବହୁତ ଖେଳାଳି, ଅମ୍ପାୟାର ବହୁତ ଚକିତ ହୋଇଥିଲେ, କାରଣ ଧୋନି କେବେ ମଧ୍ୟ ଆଗରୁ ଏଇଭଳି ଫିଲ୍ଡକୁ ଆସିନଥିଲେ ରାଗରେ ଜର୍ଜରିତ ହୋଇକି। ଏହି ଘଟଣା ପ୍ରଥମ ଥର ହେଇଥିଲା, ଯେଉଁଠି ଫ୍ୟାନ୍ ମାନେ ଏବଂ ଖେଳାଳିମାନେ ଦେଖିଥିଲେ ଧୋନିଙ୍କର ପ୍ରଥମ ରାଗକୁ। ଏବଂ ଏଇ ରାଗକୁ ଦେଖିକି ସେତେବେଳେ ଫିଲ୍ଡ ଅମ୍ପାୟାରଠୁ ଆରମ୍ଭ କରିକି ଥାର୍ଡ଼ ଅମ୍ପାୟାର ସମସ୍ତେ ଚକିତ ହୋଇଥିଲେ ଏବଂ ସାଇଲେଣ୍ଟ ହେଇଯାଇଥିଲେ। ତ ଏଇ ଘଟଣାକୁ ନେଇକି ଧୋନି ନିକଟରେ ହେଇଥିବା ଏକ ସାକ୍ଷାତକାରରେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି କି ବେଳେବେଳେ ଏଇଭଳି ଭୁଲ ହେଇଯାଏ, କାରଣ ସେ ମଣିଷ, ଭଗବାନ ନୁହନ୍ତି। ତ ଆପଣଙ୍କୁ ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର।